ତ୍ୱରାନ୍ୱିତ ହୋଇଛି ବିଧାନ ପରିଷଦ ଗଠନ ପ୍ରକ୍ରିୟା। ବିଧାନସଭାର ଆସନ୍ତା ମୌସୁମୀ ଅଧିବେଶନରେ ନେଇ ଆସିବ ସଂକଳ୍ପ। ଏ ପ୍ରସ୍ତାବକୁ ଆଜି ମିଳିଛି କ୍ୟାବିନେଟ୍ ମଞ୍ଜୁରୀ। ଏଥିସହିତ ଅନ୍ୟ 8ଟି ପ୍ରସ୍ତାବ ଉପରେ ମଧ୍ୟ କ୍ୟାବିନେଟ୍ ମୋହର ବାଜିଛି। ତେବେ ଏହାକୁ ନେଇ ଆମର ଆଜିର ମିଡ୍ ଡେ ଆଲୋଚନା କ୍ୟାବିନେଟ୍ ନିଷ୍ପତ୍ତି ଆଲୋଚନା ପାଇଁ ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ରହିଛନ୍ତି ବରିଷ୍ଠ ସାମ୍ବାଦିକ ପ୍ରସନ୍ନ ମହାନ୍ତି। ତ ମହାନ୍ତି, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଯଦି ମୋଟାମୋଟି ଦେଖିବା, ଯେଉଁ ଜିନିଷକୁ ଅପେକ୍ଷା କରାଯାଉଥିଲା, ଆଶା ମଧ୍ୟ କରାଯାଉଥିଲା କି କ୍ୟାବିନେଟ୍ର ମୋହର ବାଜିବ ବୋଲି, ବା ଯେଉଁଥିପାଇଁ ରାଜ୍ୟ ସରକାର ଆଉ ପାଦେ ଆଗେଇଛନ୍ତି ବିଧାନ ପରିଷଦ ଗଠନ ନେଇ ଏବଂ କ୍ୟାବିନେଟ୍ର ମଞ୍ଜୁରୀ ବାଜିଛି, ମୌସୁମୀ ଅଧିବେଶନରେ ରିଜଲ୍ୟୁସନ୍ ପାସ୍ କରାଯିବ। ଆପଣଙ୍କୁ କ'ଣ ଲାଗୁଛି ଏଇ ସେସନରେ କେତେ ଦୂର ପସିବୁଲ୍? କାରଣ ଯଦିଓ ବିଧାନସଭାରେ ପାସ୍ ହେଇଯାଏ, ସରକାରଙ୍କର ଦେଖିବା ଯଦି ବିଧାୟକଙ୍କର ସଂଖ୍ୟା ଗରିଷ୍ଠତା ରହିଛି, ପାର୍ଲାମେଣ୍ଟରେ କେତେ ଦୂର ପାସ୍ ହେବ ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ଏ ତ ମୁଁ ପ୍ରଥମରୁ କହିବି, ଏ ଗୋଟେ ସ୍ୱାଗତଯୋଗ୍ୟ ନିଷ୍ପତ୍ତି। ନିଶ୍ଚିତ ଭାବରେ ଓଡ଼ିଶା ଭଳି ଏକ ରାଜ୍ୟରେ ବିଧାନ ପରିଷଦ ଗଠନର ଯଥେଷ୍ଟ ଆବଶ୍ୟକତା ରହିଛି ଏବଂ ବହୁତ ଆଗରୁ ଏ ପ୍ରକ୍ରିୟା ଆରମ୍ଭ ହୋଇଥିଲେ ମଧ୍ୟ ଏ ପ୍ରକ୍ରିୟା ଯଥେଷ୍ଟ ବିଳମ୍ବ ହୋଇଥିଲା ଏବଂ ପ୍ରକୃତରେ ଏ ବାବଦରେ ସରକାର କେତେ ସିନସିୟରିଟି ଅଛି ସରକାରଙ୍କର, ରାଜ୍ୟ ସରକାର ଏହାକୁ କରିବାକୁ ଚାହୁଁଥିଲେ ନାହିଁ, ତାକୁ ନେଇ ଗୋଟେ ବିରାଟ ପ୍ରଶ୍ନବାଚୀ ସୃଷ୍ଟି ହେଇଥିଲା। କାରଣ ଯେତେବେଳେ ସରକାରରେ କିଛି ସମସ୍ୟା ଆସେ ବା ଶାସକ ଦଳରେ କିଛି ବିଦ୍ରୋହ ଦେଖାଯାଏ ବା ଅସନ୍ତୋଷ ଦେଖାଯାଏ, ସେତେବେଳେ ବିଧାନ ପରିଷଦ କଥା ଆଲୋଚନାକୁ ଆସେ ଏବଂ ଏଇଟା ଗୋଟେ ଶୀତଳ ଭଣ୍ଡାର ଏକ ପ୍ରକାର ରହିଯାଇଥିଲା। କିନ୍ତୁ ବିଗତ କିଛି ମାସ ଧରି ଯେଭଳି ଭାବରେ ସରକାରଙ୍କ ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି, ନିଶ୍ଚିତ ଭାବରେ ଏହାକୁ ସ୍ୱାଗତ କରାଯିବା କଥା, ଯଦି ବିଧାନ ପରିଷଦ ଓଡ଼ିଶାରେ ଗଠନ କରିବା ପାଇଁ ସରକାର ଆନ୍ତରିକତାର ସହ ଚାହୁଁଥାନ୍ତି। ଏବଂ ଏଇ ଯେଉଁ ବର୍ତ୍ତମାନ ଯେଉଁ ଷ୍ଟେଜ୍ରେ ପହଞ୍ଚିଛି, ମୁଁ ତ ଭାବି ଏ ଗୋଟେ ନିଶ୍ଚିତ ଭାବରେ ଗୋଟେ ଡେଭଲପମେଣ୍ଟ ହେଇଛି ଏବଂ ଆମେ କେତେଟା ପାଦ ପଜିଟିଭଲି ଆଗେଇଛେ ଏବଂ ରିଜଲ୍ୟୁସନ୍ ପାସ୍ ହେବାକୁ ଆରମ୍ଭ ଆଗତ ହେବାକୁ ଯାଉଛି କମିଂ ସେସନରେ ଏବଂ କ୍ୟାବିନେଟ୍ର ମୋହର ଲାଗିଲାଣି।
ମୌସୁମୀ ଅଧିବେଶନରେ
ତେଣୁ ନିଶ୍ଚିତ ଭାବରେ ଇଏ ଗୋଟିଏ ପଜିଟିଭ ସାଇନ୍ ବୋଲି କୁହାଯିବ ନିଶ୍ଚିତ ଭାବରେ। ଏବଂ ସବୁଠୁ ବଡ଼ କଥା ହେଉଛି, ଏ କ୍ୟାବିନେଟ୍ରେ ମୋହର ବାଜିଲେ ମଧ୍ୟ ଏ ଯେଉଁ ପ୍ରକ୍ରିୟା, ଏ ପ୍ରକ୍ରିୟା ଏକ ବିଳମ୍ବିତ ପ୍ରକ୍ରିୟା ଏବଂ ବହୁ ରାଜ୍ୟ ଆମର ଯେଉଁ କମିଟି ଗଠନ କରାଯାଇଥିଲା ଟ୍ରାନ୍ସପୋର୍ଟ ମିନିଷ୍ଟରଙ୍କ ଅଧ୍ୟକ୍ଷତାରେ, ସେ କମିଟି ବିଭିନ୍ନ ରାଜ୍ୟ ଗସ୍ତ କରିଛି। ବର୍ତ୍ତମାନ ତେଲେଙ୍ଗାନା ପ୍ୟାଟର୍ନରେ ୟାକୁ କରିବା ପାଇଁ ମୋଟାମୋଟି ଭାବରେ ନିଷ୍ପତ୍ତି ନିଆଯାଇଛି, ଯେଉଁଥିରେ କି 49 ଜଣ ସଦସ୍ୟ ରହିବେ। ନିଶ୍ଚିତ ଭାବରେ ଯେ ପ୍ରଶ୍ନ ଉଠୁଛି ଯେ ତାର ଯେଉଁ ପ୍ରକ୍ରିୟା ରହିଛି, ୟାକୁ ପାର୍ଲାମେଣ୍ଟରେ ମଧ୍ୟ ଅନୁମୋଦନ ଆବଶ୍ୟକତା ରହିଛି। ଆମେ ଅତୀତରେ ଯାହା ଦେଖିଛେ, ବିଭିନ୍ନ ରାଜ୍ୟର ଯେଉଁ ପ୍ରସ୍ତାବ ଆପଣ ଦେଖନ୍ତୁ, ଏବେ ରିସେଣ୍ଟଲି ଆସାମର ଯେଉଁ ପ୍ରସ୍ତାବଟି ଥିଲା ତାକୁ ପାରିତ କରାଯାଇଛି, ବହୁତ ଆଗରୁ ପେଣ୍ଡିଂ ଥିଲା। ଆମର ଅନ୍ୟାନ୍ୟ ବିହାରରେ ଅଛି, ଉତ୍ତରପ୍ରଦେଶରେ ଅଛି, କର୍ଣ୍ଣାଟକରେ ଅଛି, ବିଭିନ୍ନ ରାଜ୍ୟରେ, ଜାମ୍ମୁ କାଶ୍ମୀରରେ ମଧ୍ୟ ଅଛି ବିଧାନ ପରିଷଦ।
ତେଲେଙ୍ଗାନା, ହଁ ବିଲକୁଲ।
କଥା ହେଉଛି, ଅନେକ ରାଜ୍ୟରେ ମଧ୍ୟ, କିଛି ରାଜ୍ୟରେ ମଧ୍ୟ ରାଜ୍ୟ ସରକାରମାନେ ମଧ୍ୟ ଚାହିଁଲେଣି ଯେ ବିଧାନ ପରିଷଦକୁ ବନ୍ଦ କରିଦେବା ପାଇଁ। ତେଣୁ ଏଠି ତିକ୍ତ ମଧୁର ଅନୁଭୂତି ବିଧାନ ପରିଷଦକୁ ନେଇକି ଅଛି। କିନ୍ତୁ ଗୋଟିଏ କଥା ହେଉଛି, ଆମେ ଯଦି ଦେଖିବା ଲେଜିସ୍ଲେଟିଭ୍ ଲାଇନ୍ରୁ ଦେଖିବା ଯେ ବିଧାନ ପରିଷଦର ବିଧାନ ଯେଉଁ ଲେଜିସ୍ଲେସନ୍ ପ୍ରକ୍ରିୟାକୁ ଆହୁରି ସୁଗମ କରିବା ପାଇଁ ଏବଂ ସେଥିରେ କିଛି ଏକ୍ସପର୍ଟମାନଙ୍କର ଭ୍ୟୁ ନେବା ପାଇଁ ବା ଏକ୍ସପର୍ଟମାନଙ୍କୁ ସାମିଲ କରିବା ପାଇଁ, ବିଭିନ୍ନ ବର୍ଗର ଲୋକମାନଙ୍କୁ ଆଇନ ପ୍ରଣୟନ ବ୍ୟବସ୍ଥାରେ ସାମିଲ କରିବା ପାଇଁ ଇଏ ଗୋଟିଏ ସମ୍ପୂର୍ଣ୍ଣ ସୁଯୋଗ ଆଣିଦେବ। ଏବଂ ଆମ ରାଜ୍ୟରେ ସେଭଳି ଲୋକଙ୍କର ଅଭାବ କିଛି ନାହିଁ, ଯେଉଁମାନେ କି ଡାଇରେକ୍ଟ ଇଲେକ୍ସନରେ ଆସିପାରୁନାହାନ୍ତି ଏବଂ ଯେଉଁମାନେ ବୁଦ୍ଧିଜୀବୀ, ଯେଉଁମାନେ ଇଣ୍ଟେଲେକ୍ଚୁଆଲ, ଯେଉଁମାନଙ୍କର ସହଯୋଗର ଆବଶ୍ୟକତା ରହିଛି ବା ଇନପୁଟର ଆବଶ୍ୟକତା ରହିଛି, ସେମାନେ ସାଧାରଣତଃ ଏଇ ଯେଉଁ ଚୁନାବ ରାଜନୀତି ବର୍ତ୍ତମାନ ଯେଉଁ ଚାଲିଛି, ଭୋଟ ବ୍ୟାଙ୍କ ପଲିଟିକ୍ସ, ସେ ଭିତର ଦେଇକି ଆସିପାରିବା ସମ୍ଭବପର ନୁହେଁ।
ସମାଜକୁ ଆଗକୁ ବଢ଼େଇବାରେ।
କିନ୍ତୁ
କିନ୍ତୁ ସୀତା ମହାନ୍ତି, ଗୋଟେ କଥା ଉଠୁଛି, ଯାହା ମଧ୍ୟ ଆପଣ କହିଲେ, କିଛି ରାଜ୍ୟରେ ଯେଉଁଠି ବିଧାନ ପରିଷଦକୁ ବନ୍ଦ କରିବାର, ଯାହା ଆପଣ କହିଲେ ତିକ୍ତ ମଧୁର ଅନୁଭୂତି ରହିଛି, ବନ୍ଦ କରିବାର ପ୍ରୋସେସ୍ ଆରମ୍ଭ ହୋଇଛି, ସେଇଠି ଏଇ କ୍ଷେତ୍ରରେ ଓଡ଼ିଶାରେ ହଠାତ୍ ନିର୍ବାଚନ ପୂର୍ବରୁ ଏ ପ୍ରକ୍ରିୟାକୁ ଯେଉଁ ତ୍ୱରାନ୍ୱିତ କରାଗଲା, ଆ ଭିତରେ ଅଲଗା ଗନ୍ଧ ନିଶ୍ଚିତ ଭାବରେ ପାଇ ହେଉଛି।
ଦେଖନ୍ତୁ ଏଇଟା ଦେଖନ୍ତୁ, ଏଥିରେ ମଧ୍ୟ ବିରୋଧୀ ଦଳ ଯଦିଓ ଖୋଲାଖୋଲି ଭାବରେ ସମସ୍ତେ ଏହାକୁ ସ୍ୱାଗତ କରୁଛନ୍ତି, ଏଥିରେ ମଧ୍ୟ ଯେଉଁ ବାସନା ମିଳୁଛି ସେଥିରେ ମଧ୍ୟ ସରକାର ଏଇଠି ଏଇଟା ବିରୋଧୀଙ୍କୁ ଚକମା ଦେଖାଇବା ପାଇଁ ହେଇପାରେ ବା ନିଜ ଦଳର ବିଦ୍ରୋହୀମାନଙ୍କୁ ଲଲିପପ୍ ଦେଖାଇବା ପାଇଁ ହେଇପାରେ। ଦୁଇଟି କଥା ଆଲୋଚନାକୁ ବର୍ତ୍ତମାନ ଆସୁଛି ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କ ଦଳରେ ଯେଉଁମାନେ ଯେଉଁ ଆଶାତୀତ ଆଶାୟୀ, ଏଇଥିପାଇଁ କହୁଛି ଯେ ଏଇ ଯେଉଁ 19 ନିର୍ବାଚନ, ଇଏ ଗୋଟିଏ ନୂଆ ଭିନ୍ନ ଧରଣର ନିର୍ବାଚନ ହେବ। ଏଥିରେ ପ୍ରତ୍ୟେକ ରାଜନୈତିକ ଦଳରେ ଆଶାୟୀଙ୍କ ସଂଖ୍ୟା ବଢ଼ୁଛି ଏବଂ ସବୁଠୁ ବେଶୀ ହେଉଛି ଶାସକ ବିଜୁ ଜନତା ଦଳରେ। ସ୍ୱାଭାବିକ ଭାବରେ ହେବ, ଯେଉଁ ଦଳ ଗୋଟେ ବେଶୀ ସମୟ ଶାସନ ବ୍ୟବସ୍ଥା ଭିତରେ ରହିଲେଣି, ସେଥିରେ ସେ ଦଳ ନିଶ୍ଚିତ ଭାବରେ ଏଥିରେ କିଛି ଅସ୍ୱାଭାବିକତା କିଛି ନାହିଁ।
ଆଜ ଏ ଲିଡିଂ ପାର୍ଟି ହିସାବରେ ନିଶ୍ଚିତ ଭାବରେ ସ୍ୱାଭାବିକ ଆଶା ରହିବ। ବିଲକୁଲ, ହଁ।
ଇଏ ମଧ୍ୟ ଗୋଟେ ସ୍ୱାଗତଯୋଗ୍ୟ ବ୍ୟବସ୍ଥା ଯେ ଅଧିକରୁ ଅଧିକ ଲୋକ ଆଶାୟୀ ହେବା ଗୋଟେ ଦଳ ଭିତରେ କିଛି ଅସୁବିଧା ନାହିଁ। କିନ୍ତୁ କଥା ହେଉଛି, ଦଳ ଭିତରେ ଏମିତି ନେତା ଅଛନ୍ତି ଯେଉଁମାନେ ବର୍ତ୍ତମାନ ନବୀନ ବାବୁଙ୍କ ପାଇଁ ଚିନ୍ତାର କାରଣ ହୋଇଛନ୍ତି, ଯେଉଁମାନେ ବିଭିନ୍ନ ସ୍କାମ୍ରେ ଜଡ଼ିତ, ଯେଉଁମାନେ ବିଭିନ୍ନ ଇସ୍ୟୁରେ ସମ୍ପୃକ୍ତ, ବିବାଦୀୟ ପ୍ରସଙ୍ଗରେ ଜଡ଼ିତ ହୋଇଛନ୍ତି, ସେମାନଙ୍କୁ ନବୀନ ବାବୁ କେଉଁଠି ଥଇଥାନ କରିବେ, ଇଏ ମଧ୍ୟ ତାଙ୍କ ପାଇଁ ଗୋଟିଏ ବୋଝ। ଏବଂ ସ୍ୱାଭାବିକ ଭାବରେ ପ୍ରତି ନିର୍ବାଚନ ମଣ୍ଡଳୀ କଥା ଆମେ ଦେଖିବା, ସେଥିରେ ଆଶାତୀତ ଭାବରେ ଆଶାୟୀମାନଙ୍କର ରହିଛି ଏବଂ ଇଏ ସେ ଦୃଷ୍ଟିରୁ ବର୍ତ୍ତମାନ 19 ନିର୍ବାଚନ ପୂର୍ବରୁ ବିଧାନ ପରିଷଦ ହେଉନି।
ସଂଖ୍ୟା ବଢୁଛି, ଆଶାୟୀ ବି ରହିଛନ୍ତି,
ତେଣୁ ଅନ୍ତତଃ ଯେଉଁମାନେ ବିଦ୍ରୋହୀ
କିଛି ପାଦ ଆଗେଇଛନ୍ତି, ଗୋଟେ ରିଲାକ୍ସେସନ ମଧ୍ୟ ଏଟା।
ଆଶାତୀତ ଭାବରେ ବିଦ୍ରୋହୀ ପ୍ରାର୍ଥୀ ଅବତୀର୍ଣ୍ଣ ହେବାର ସମ୍ଭାବନା ରହିଛି, ଯେଉଁ କଥା ପାଇଁ ପଞ୍ଚାୟତ ନିର୍ବାଚନରେ ବିଜେଡ଼ିକୁ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଲା, ଯେଉଁଥିରେ କି ଭଲ ପରଫର୍ମ କରିପାରିଲା ନାହିଁ ବିଜୁ ଜନତା ଦଳ। ସେଇଥିପାଇଁ 19 ପାଇଁ ଇଏ ଗୋଟିଏ ରଣନୀତି, ପାର୍ଟ ଅଫ୍ ଇଲେକ୍ଟ୍ରାଲ ପଲିଟିକ୍ସ ବା କୁହାଯିବ ଗେମ୍ ପ୍ଲାନ୍ ବୋଲି କୁହାଯାଇପାରେ।
ହଁ,
ଆକୁ ସେ ଦୃଷ୍ଟି, ଗୋଟିଏ ଦୃଷ୍ଟିରୁ ଏଇ ନିଷ୍ପତ୍ତି ସ୍ୱାଗତଯୋଗ୍ୟ, କିନ୍ତୁ ଦ୍ୱିତୀୟ ପାର୍ଟଟା ହେଉଛି, ଅପର ପାର୍ଟ ହେଉଛି, ଇଏ ଏକ ନବୀନ ବାବୁଙ୍କର ବା ବିଜୁ ଜନତା ଦଳର ଏକ ସୁଚିନ୍ତିତ ରଣନୀତି।
ହଁ, କିନ୍ତୁ ଏଇଠି ଗୋଟେ ପ୍ରଶ୍ନ ଉଠୁଛି କି ଯାହା ଆପଣ କହିଲେ କି ସ୍ୱାଗତଯୋଗ୍ୟ ପଦକ୍ଷେପ ନିହାତି ଭାବରେ, ଯାହା ଆପଣ କହିଲେ କି ଓଡ଼ିଶା ଭଳି ଗୋଟେ ରାଜ୍ୟର ଆବଶ୍ୟକତା ଥିଲା, ସେଥିପାଇଁ ପାଦେ ଆଗେଇଛନ୍ତି, ଏଇଟା ସ୍ୱାଗତଯୋଗ୍ୟ ପଦକ୍ଷେପ। କିନ୍ତୁ କଥା ହେଉଛି ଯେଉଁ ଥଇଥାନ ବା ସନ୍ତୁଷ୍ଟିକରଣ କଥା ଏଠି ଆସୁଛି ସାମ୍ନାକୁ, ବିଜୁ ଜନତା ଦଳରେ ହିଁ ନିଜରେ ଯେଉଁଠି ଗୃହଯୁଦ୍ଧ, ଗୃହ ଭିତରେ ଅନେକ ଅସନ୍ତୋଷ ରହିଛି, ଯାହା ଆପଣ କହିଲେ କିଛି ନେତା ବର୍ତ୍ତମାନ ନବୀନ ବାବୁଙ୍କ ପାଇଁ ବିପଦର କାରଣ ସାଜିଛନ୍ତି, ତାଙ୍କୁ ସନ୍ତୁଷ୍ଟ କରିବେ ସେଠି ଥଇଥାନ କରି ନା ବାହାର ଦଳରୁ ଯେଉଁ ଅଲଗା ଦଳକୁ ଆଣୁଛନ୍ତି ତାଙ୍କୁ ସନ୍ତୁଷ୍ଟ କରିବେ, କାହାକୁ ସନ୍ତୁଷ୍ଟ କରିବେ?
ମୁଁ ସେଇ କଥା କହିବାକୁ ଚାହୁଁଥିଲି। ଏଠି ଦଳ ଉପରେ ବର୍ତ୍ତମାନ ଦେଖନ୍ତୁ, ପ୍ରତିଦିନ ବର୍ତ୍ତମାନ ନବୀନ ନିବାସରେ ଆରମ୍ଭ ହେଇଗଲାଣି ପ୍ରକ୍ରିୟା। ଯେମିତି 2014ରେ ଆମେ ଯେଉଁ ଶୋ ଦେଖୁଥିଲେ ଯେ ମିଶ୍ରଣର ପର୍ବ, ସେଇ ପର୍ବ ବର୍ତ୍ତମାନ ଆରମ୍ଭ ହେଇଗଲାଣି। ବିଭିନ୍ନ ବର୍ଗର ଲୋକମାନଙ୍କୁ ଆଣିକି ଦଳରେ ସାମିଲ କରିବା ଇଏ ଗୋଟେ ଦଳର ରଣନୀତି, ଏଥିରେ କିଛି ଅସୁବିଧା ନାହିଁ। ବହୁ ଲୋକ ଯଦି ଆକୃଷ୍ଟ ହେଉଛନ୍ତି ବିଜେଡ଼ି ପାଇଁ, ତାହେଲେ କିଛି ଅସୁବିଧା ନାହିଁ ସେଥିରେ। ଏବଂ ଏଇ ଲୋକମାନଙ୍କୁ ଯେଉଁ ଅଣାଯାଉଛି, ବିଭିନ୍ନ ବର୍ଗର ଲୋକମାନଙ୍କୁ, ତାଙ୍କୁ କୋଉଠି ଥଇଥାନ କରାଯିବ। ତେଣୁ ଦଳରେ ଯଦି ପସିବିଲିଟି ନଥିବ, ସମ୍ଭାବନା ନଥିବ, ସମସ୍ତେ ଯେଉଁମାନେ ଆସୁଛନ୍ତି ଦଳରେ ମିଶୁଛନ୍ତି, ସେମାନେ କେହି ଦେଶ ସେବା କରିବାକୁ ଆସୁନାହାନ୍ତି। ଗୋଟେ ଲଙ୍ଗ ଟର୍ମ ଆସିକି ଦଳରେ ଲୋକଙ୍କ ପାଇଁ ସେବା କରିବେ, ସେଇ ଉଦ୍ଦେଶ୍ୟ ରଖିକି। ସମସ୍ତଙ୍କର ଦରକାର ଇମିଡ଼ିଏଟ୍ ଫାଇଦା, MLA ହେବୁ ନହେଲେ MP ହେବୁ, ନହେଲେ ଏଇ ଯେଉଁ ବିଧାନ ପରିଷଦର ବର୍ତ୍ତମାନ ଝୁଲା ଦେଖେଇଲେଣି ନବୀନ ବାବୁ ଯେଉଁ ଦେଖେଇଲେଣି, ଆମେ ଇମିଡ଼ିଏଟ୍ ନିର୍ବାଚନୀ ଫାଇଦା ଦରକାର। ତେଣୁ ସେଇ ଯେଉଁମାନେ ଆସୁଛନ୍ତି ସେଇ ଉଦ୍ଦେଶ୍ୟରେ ଆସୁଛନ୍ତି। ତେଣୁ ବର୍ତ୍ତମାନ ଆଗକୁ ଆହୁରି ଅନେକ ଲୋକ ଦଳରେ ସାମିଲ ହେବାର ସମ୍ଭାବନା ରହିଛି, ସେଇ ରଣନୀତି ମଧ୍ୟ ବିଜେଡ଼ିରେ ରହିଛି। ତେଣୁ ଏ ସମସ୍ତଙ୍କୁ ଥଇଥାନ କରିବା ବା ଝୁଲେଇକି ରଖିବାର ଇଏ ଗୋଟେ ଅଭିନବ ପ୍ରକ୍ରିୟା।
ଏମିତି କି ହେଇପାରେ କି ବିଧାନ ପରିଷଦର ଲଲିପପ୍ ଦେଖେଇ ଅଲଗା ଦଳର ଯେଉଁ ନେତା ଅଛନ୍ତି, ଯେଉଁମାନେ ମାନେ କର୍ଣ୍ଣଧାର, ଆମେ ଯେଉଁ କହିବା ଯଦି ଦଳର କର୍ଣ୍ଣଧାର, ସେମାନଙ୍କୁ ଆଣି ଦଳକୁ ଆଉ ଟିକେ କ୍ଷତି ପହଞ୍ଚାଇବା ବା ଡାଉନ୍ କରିବା ପାଇଁ ଏଇଟା ଗୋଟେ ସୁଯୋଗ, ଗୋଟେ ଅସ୍ତ୍ର ହବ କି, ମୁଖ୍ୟ ଅସ୍ତ୍ର ହବ କି?
ମୁଁ ତ ଭାବୁଛି ଇଏ ମୁଁ ମୂଳରୁ କହିଥିଲି, ଇଏ ଆକୁ ଆମେ ସେଇ ପାର୍ଟିକୁ ମଧ୍ୟ ଅଣଦେଖା କରିପାରିବା ନାହିଁ। ଇଏ ଗୋଟିଏ ରାଜନୈତିକ ରଣନୀତି ବୋଲି କୁହାଯାଇପାରେ ନିଶ୍ଚିତ ଭାବରେ। କାରଣ ଯେଉଁଟା 14ରେ ସମ୍ଭବପର ହେଇପାରିଲା ନାହିଁ, ତା ପୂର୍ବରୁ ସମ୍ଭବ ହେଇପାରିଲାନି, 19ରେ ଆକୁ ଗୋଟିଏ ତ୍ୱରାନ୍ୱିତ କରିବାର ପ୍ରକ୍ରିୟା ଯେଉଁ ଆରମ୍ଭ ହେଇଛି, ଯେଉଁଭଳି ଭାବରେ ପୁରା ଆପଣ ଦେଖିବେ, ଆମେ ସେ ପାର୍ଟକୁ ଯିବା, ବଜେଟର ଆକାର ଯେଭଳି ଭାବରେ ବୃଦ୍ଧି କରାଯାଇଛି ସେଥିରୁ ଜଣାପଡ଼ୁଛି ଗୋଟେ ମେସେଜ ଦେବାକୁ ଏବଂ ରିଜଲ୍ୟୁସନ୍ ଆଣିବା କଥା ଯେଉଁ କଥା କୁହାଗଲାଣି। ତେଣୁ ଗୋଟେ ପଜିଟିଭ୍ ସାଇନ୍ ଆସିଛି ଯେ ନିଶ୍ଚିତ ଭାବରେ ବିଧାନ ନେକ୍ସଟ ସେସନ୍ ଅଫ୍ ଆସେମ୍ବଲି ଏଥିରେ ପ୍ରସ୍ତାବ ଆସିବ ଏବଂ ତା ପାଇଁ ଆର୍ଥିକ ବ୍ୟବସ୍ଥା କରାଯାଇଛି। ଏଇ ବାର୍ତ୍ତାଟି ଦେବା ପାଇଁ ବର୍ତ୍ତମାନ ଏକ ପ୍ରକାର ଚେଷ୍ଟା କରାଯାଇଛି।
ଚେଷ୍ଟା କରାଯାଇଛି ବା କୁହାଯାଇଛି।
ଏବଂ ସବୁଠୁ ବଡ଼ କଥା ହେଲା, ଏଇ ଯେଉଁ ଦଳକୁ ବର୍ତ୍ତମାନ ଅଧିକ ଲୋକଙ୍କୁ ଆକୃଷ୍ଟ କରାଯାଉଛି ଏବଂ ନିଜ ଦଳର ଯେଉଁମାନେ ଆଶାୟୀ ତାଙ୍କୁ ଦୁଇଟା କଥା ମୁଁ ମୂଳରୁ କହିଥିଲି ଯେ ବିଦ୍ରୋହୀଙ୍କୁ ଚକମା ନିଶ୍ଚିତ ଭାବରେ ଯେଉଁ ତାଙ୍କର ବର୍ତ୍ତମାନ ବିଜେପି କୁହନ୍ତୁ ବା କଂଗ୍ରେସ କୁହନ୍ତୁ, ଯେଉଁଭଳି ଭାବରେ ରଣନୀତି କରୁଛନ୍ତି ବା ଯେଉଁଭଳି ଭାବରେ ବିଜେଡ଼ି ସହିତ ଟକ୍କର ଦେବା ପାଇଁ ଯେଉଁ ପ୍ରକ୍ରିୟା ଆରମ୍ଭ ହୋଇଛି, ସେ ଦୃଷ୍ଟିରୁ ଇଏ ଗୋଟିଏ ବିଦ୍ରୋହୀଙ୍କୁ ଚକମା ନିଶ୍ଚିତ ଭାବରେ। କାରଣ ଆ ଦ୍ୱାରା ଶାସକ ବିଜୁ ଜନତା ଦଳରେ ଯେଉଁ କଥାକୁ ବିରୋଧୀ ବାରମ୍ବାର ବିଜେପି କହୁଛି ବା ବାରମ୍ବାର କଂଗ୍ରେସ କହୁଛି ଯେ ବିରୋଧୀ ଶାସକ ଦଳରେ ବହୁ ବିଦ୍ରୋହ ରହିଛନ୍ତି, ବହୁ ଅସନ୍ତୁଷ୍ଟ ପ୍ରାର୍ଥୀ, ଅସନ୍ତୁଷ୍ଟ ନେତା ଅଛନ୍ତି, ଯେଉଁମାନେ କି ଆଗାମୀ ଦିନର ନିର୍ଣ୍ଣୟକୁ ଅପେକ୍ଷା କରିଛନ୍ତି। ନବୀନ ବାବୁଙ୍କର ଯେଉଁ ଟିକେଟ୍ ସିଲେକ୍ସନ୍ ହେବ ତା ଉପରେ ସମସ୍ତଙ୍କ ନଜର ରହିଛି।
ବିଲକୁଲ ବିଲକୁଲ।
ସେଇ ଟିକେଟ୍ ସିଲେକ୍ସନ୍ ପରେ ଦଳ ଭିତରେ ଦଳରେ ହୁଏତ ଗୋଟେ
147ର ସଂଖ୍ୟା ତ କେବେ ବଢିବନି, ବିଧାନସଭାର ସଂଖ୍ୟା ତ କେବେ ସିଟ୍ ସଂଖ୍ୟା ବଢିବନି, ତାରି ଭିତରେ ହିଁ ରଖିବାକୁ ପଡିବ।
ବଡ଼ ଧରଣର ବିଦ୍ରୋହ ହେଇପାରେ, ଏଇ ଆଶଙ୍କା, ଏଇ କଥାକୁ ବଜାରକୁ ଛାଡ଼ୁଛନ୍ତି ବିରୋଧୀ ଦଳମାନେ। ଏବଂ ସେଥିରେ ମଧ୍ୟ ଯାହା ବିଜୁ ଜନତା ଦଳର ପରିସ୍ଥିତି, ଏଭଳି ଆଶଙ୍କାକୁ ମଧ୍ୟ ସମ୍ପୂର୍ଣ୍ଣ ଅମୂଳକ କୁହାଯାଇ ନପାରେ।
ହଁ,
ତେଣୁ ବର୍ତ୍ତମାନ ଇଏ ରାଜନୈତିକ ପରିସ୍ଥିତି 2019 ପାଇଁ ଇଏ ମଧ୍ୟ ଗୋଟେ ରଣନୀତି। ଏବଂ ଦ୍ୱିତୀୟ କଥା ହେଲା, ଆମେ ଯେଉଁ କଥା ଆଲୋଚନା କରୁଥିଲେ, ଯେହେତୁ ଆଶାୟୀମାନଙ୍କ ସଂଖ୍ୟା ବଢ଼ୁଛି, ସେ ଦୃଷ୍ଟିରୁ ଆଶାୟୀମାନଙ୍କୁ ଥଇଥାନ କରିବା ପାଇଁ ଇଏ ମଧ୍ୟ ଏକ ପ୍ରକ୍ରିୟା। କିନ୍ତୁ ସବୁ ଡିପେଣ୍ଡ କରୁଛି ଆକୁ ପାର୍ଲାମେଣ୍ଟରେ ଆପ୍ରୁଭ୍ କରିବା। ଯଦି ବିଭିନ୍ନ କ୍ଷେତ୍ରରେ ଯେଭଳି ବିଜୁ ଜନତା ଦଳ ବର୍ତ୍ତମାନ ଏନ୍ଡିଏକୁ ସମର୍ଥନ କରି ଆସିଛି, ମୁଁ ତ ଭାବୁଛି ବର୍ତ୍ତମାନ ଏ ମଧ୍ୟ ଗୋଟେ ଚର୍ଚ୍ଚାରେ ଥିଲା, ଯେତେବେଳେ ଲାଷ୍ଟ ସମର୍ଥନ ଦେଲା ରାଜ୍ୟସଭା ଉପାଧ୍ୟକ୍ଷ ନିର୍ବାଚନରେ, ଏଇ କଥା ମଧ୍ୟ ଚର୍ଚ୍ଚାରେ ଥିଲା ଯେ ବିଧାନ ପରିଷଦକୁ ଅନୁମୋଦନ, କ୍ୟାବିନେଟ୍ର ଅନୁମୋଦନ ଦିଆଯିବ, ୟୁନିୟନ କ୍ୟାବିନେଟ୍ର ଅନୁମୋଦନ ଦିଆଯିବ, ଏଇ ସର୍ତ୍ତରେ ଦିଆଯାଇଛି ସମର୍ଥନ।
ରାଜ୍ୟସଭା ଉପାଧ୍ୟକ୍ଷ ନିର୍ବାଚନ ପାଇଁ
ଇଏ ମଧ୍ୟ ଗୋଟେ ଚର୍ଚ୍ଚାର ବିଷୟ ଥିଲା। ଯଦି ପ୍ରକୃତରେ ସେଇ କଥା ହେଇଥାଏ, ଇଏ ଗୋଟିଏ ବିଜେପି ଏବଂ ବିଜେଡ଼ି ଭିତରେ ଇଏ ହୁଏତ ଗୋଟେ ବୁଝାମଣା ହେଇଥାଇପାରେ।
ତାହେଲେ ଯୋଉ ପ୍ରକାର ଆଲୋଚନା କରାଯାଉଛି, ରାଜନୈତିକ ଚର୍ଚ୍ଚା ଜାରି ରହିଛି କି ବିଜେଡି ବିଜେପି ଭିତିରିଆ ସମ୍ପର୍କ ରହିଛି, ଯଦିଓ ଆମେ ସମଦୂରତ୍ୱ କଥା କହୁଛେ, ଗୋଟେ ଭିତିରି ବୁଝାମଣା ହେଇଛି ବୋଲି ଏକଥା ତ ସ୍ପଷ୍ଟ ହେଇଯିବ ନିଶ୍ଚିତ ଭାବରେ।
ଦେଖନ୍ତୁ, ନିଶ୍ଚିତ ଭାବରେ ଶୁଣନ୍ତୁ, ବୁଝାମଣା ତ ବିଭିନ୍ନ କ୍ଷେତ୍ରରେ ତାର ନମୁନା ଆମେ ଦେଖିଛେ।
ହଁ,
ଆମେ ଡିମନିଟାଇଜେସନଠୁ ଆରମ୍ଭ କରି ବିଭିନ୍ନ କଥା, ଆପଣଙ୍କର ପ୍ରତ୍ୟେକ GST କୁହନ୍ତୁ, ଆପଣଙ୍କର ଏଇ ଯେଉଁ ବଙ୍ଗଳାଦେଶୀ ପ୍ରସଙ୍ଗ କୁହନ୍ତୁ, ବିଭିନ୍ନ ପ୍ରସଙ୍ଗରେ ବିଜେଡ଼ି ତ ଯେଭଳି ଭାବରେ ସମର୍ଥନ କରିଛି ଏବଂ ଅନାସ୍ଥା ପ୍ରସ୍ତାବରେ ଯେଉଁ ଆଲୋଚନା ହେଇଥିଲା ସେଇ ପ୍ରସଙ୍ଗରେ ମଧ୍ୟ ଯେଭଳି ଭାବରେ ବିଜେଡ଼ି ସଦସ୍ୟମାନେ ୱାକଆଉଟ୍ କରିକି ଚାଲି ଆସିଥିଲେ ସଂସଦରୁ, ଏଗୁଡ଼ିକ ଅନେକ ଅନେକ ନମୁନା ରହିଛି। ଏବଂ ସର୍ବଶେଷ ନଜିର ହେଉଛି ରାଜ୍ୟସଭା ଉପାଧ୍ୟକ୍ଷ ନିର୍ବାଚନ।
ନଜିର ରହିଛି ଅନେକ। ଉପାଧ୍ୟକ୍ଷ ନିର୍ବାଚନ।
ତେଣୁ ସେ ଦୃଷ୍ଟିରୁ ଯେ କୌଣସି ବୁଝାମଣା ନାହିଁ ଆମେ ସେ କଥା କହିପାରିବାନି। ନିଶ୍ଚିତ ଭାବରେ କୌଣସି ବୁଝାମଣା ବିନା ସର୍ତ୍ତରେ ଯେ ବିଜୁ ଜନତା ଦଳ ସମର୍ଥନ କଲା ଉପାଧ୍ୟକ୍ଷ ପ୍ରାର୍ଥୀଙ୍କୁ, ସେ କଥା ମଧ୍ୟ କୁହାଯାଇ ନପାରେ। ତେଣୁ କିଛି ନା କିଛି ତ ଅଣ୍ଡରଷ୍ଟାଣ୍ଡିଂ ଅଛି ଏବଂ ସେଇ ଅଣ୍ଡରଷ୍ଟାଣ୍ଡିଂ ଭିତରେ ଇଏ ଗୋଟିଏ ଚର୍ଚ୍ଚାର ବିଷୟ ଥିଲା ଯେ ବିଧାନ ପରିଷଦକୁ ୟୁନିୟନ କ୍ୟାବିନେଟ୍ରେ ଅନୁମୋଦନ କରିବାର ଭାର ବିଜେପି ନେବ। ତେଣୁ ହୁଏତ ସେଇ ଭରସାରେ ବିଜେଡି ଏତେ ବାଟ ଆଗେଇଛି ବୋଲି କୁହାଯାଇପାରେ।
ତାହେଲେ ଆପଣ କହୁଛନ୍ତି କି ଯଦି ୟୁନିୟନ କ୍ୟାବିନେଟ୍ କଥା ଆମେ କହୁଛେ, ଯଦିଓ ବିଧାନସଭାରେ ରିଜଲ୍ୟୁସନ ପାସ୍ ହେଇଯିବ, କିନ୍ତୁ ୟୁନିୟନ କ୍ୟାବିନେଟ୍ ଏଟା କେତେ ଦୂର ପାସ୍ ହେବ, ତାପରେ ହିଁ ଗୋଟେ ଯେଉଁ ପ୍ରଶ୍ନ ଉଠୁଛି, ମାନେ ଆଉ ଏତେ କଷ୍ଟ ହେବନି ଆପଣ କହୁଛନ୍ତି, ମାନେ ଯଦିଓ ପୁରା ସୁଗମ ନ ହେଇପାରେ କିନ୍ତୁ ସେତିକି ବି ଚାନ୍ସେସ୍ ଅଛି ପାସ୍ ହେବାର,
ଦେଖନ୍ତୁ, ଏଥିରେ ପାର୍ଲାମେଣ୍ଟର ଉଭୟ ଗୃହରେ ୟାକୁ ପାରିତ କରିବାକୁ ପଡ଼ିବ ଏବଂ ଲୋକସଭାରେ ବିଜେପିର ସଂଖ୍ୟାଗରିଷ୍ଠତା ରହିଛି, ରାଜ୍ୟସଭାରେ ସମସ୍ୟା ରହିଛି।
କିନ୍ତୁ ରାଜ୍ୟସଭାରେ ତ ନାହିଁ।
ତେଣୁ ବିଜେଡିକୁ ଏଠି ନିଜେ ମ୍ୟାନେଜ୍ କରିବାକୁ ପଡ଼ିବ ଅନ୍ୟ ବିରୋଧୀ ଦଳଙ୍କ ସହିତ। ଏବଂ ସବୁଠୁ ବଡ଼ କଥା ହେଉଛି ବିରୋଧୀ ଦଳମାନେ ବର୍ତ୍ତମାନ ନବୀନ ବାବୁଙ୍କୁ ଭରସା କରୁନାହାନ୍ତି। ଯେଉଁମାନେ ଆଶା କରୁଥିଲେ ଯେଉଁ ବିରୋଧୀ ମେଣ୍ଟ ହେବ ବିଜେପି ବିରୁଦ୍ଧରେ କଂଗ୍ରେସ ନେତୃତ୍ୱରେ, ସେଥିରେ ନବୀନ ବାବୁ ଯେଉଁ ଦୂରତା ରକ୍ଷା, ସମଦୂରତା ରକ୍ଷା କରିବା କଥା କହିକି ଅଧିକ ଏନ୍ଡିଏ ଆଡ଼କୁ ଢଳିଛନ୍ତି, ସେ ସର୍ବଶେଷ ନମୁନା ହେଲା ରାଜ୍ୟସଭାର ଉପାଧ୍ୟକ୍ଷ ନିର୍ବାଚନ। ସେ ଦୃଷ୍ଟିରୁ ବିରୋଧୀମାନେ, ଅନ୍ୟ ବିରୋଧୀ ଦଳମାନେ କେତେ ଦୂର କୋଅପରେଟ୍ କରିବେ ବିଜେଡିକୁ ୟୁନିୟନ କ୍ୟାବିନେଟ୍ରେ ନିଷ୍ପତ୍ତିକୁ ପାରିତ କରିବାରେ, ସିଏ ଏକ ବିରାଟ ପ୍ରଶ୍ନବାଚୀ।
ନିହାତି ଭାବରେ। ତେବେ ବିଧାନ ପରିଷଦ ଗଠନ ନେଇ କ୍ୟାବିନେଟ୍ର ମୋହର ବାଜିଛି। ମୌସୁମୀ ଅଧିବେଶନରେ ଏନେଇ ଏକ ରିଜଲ୍ୟୁସନ ମଧ୍ୟ ଅଣାଯିବ ଏବଂ ଏନେଇ କ'ଣ ରହିଛି କଂଗ୍ରେସର ବିଧାୟକ ରହିଛନ୍ତି ନବ ଦାସ, ତାଙ୍କର ପ୍ରତିକ୍ରିୟା ଆସନ୍ତୁ ଶୁଣିବା।
ବିଧାନସଭାରେ ଯେହେତୁ ସଂଖ୍ୟାଗରିଷ୍ଠତା ଅଛି, ସରକାର ଯାହା ଆଣିବେ ତାହା ବିଲ୍ ବିରୋଧୀ ଦଳ ବିରୋଧ କଲେ ମଧ୍ୟ ତାହା ପାରିତ ହେବ ଏବଂ ଗଣତନ୍ତ୍ରରେ ବିଧାନ ପରିଷଦ ହେବା ଗୋଟିଏ ଖରାପ କଥା ନୁହଁ, ଏକଥାକୁ ମୁଁ ସ୍ୱାଗତ କରୁଛି। କିନ୍ତୁ ବିଧାନ ପରିଷଦକୁ କିଭଳି ଭାବରେ ୟୁଟିଲାଇଜ୍ କରାଯିବ, କିଭଳି ଲୋକଙ୍କୁ ସେଠି ମନୋନୀତ କରାଯିବ, ଏହା ଗୋଟେ ବିରାଟ ପ୍ରଶ୍ନବାଚୀ ଏବଂ ଏହାର ପୂର୍ଣ୍ଣାଙ୍ଗ ରୂପରେଖା ନ ହେବା ପର୍ଯ୍ୟନ୍ତ ମନ୍ତବ୍ୟ ଦେବା ଠିକ୍ ନୁହଁ। ମୁଁ ସ୍ୱାଗତ କରିବା ସାଙ୍ଗେ ସାଙ୍ଗେ ଆଉ ଗୋଟେ କଥା କହୁଛି, ଏଥିରେ ଗଣତନ୍ତ୍ରକୁ ହତ୍ୟା କରିବାର ମଧ୍ୟ ସମ୍ଭାବନା ଅଛି। ଧରନ୍ତୁ ବହୁତ ଯଦି ଗୋଟେ ସରକାର ସଂଖ୍ୟାଗରିଷ୍ଠତା ହୋଇକରି ମନ ଇଚ୍ଛା ଯଦି ମନୋନୀତ କରେ ବିଧାନ ପରିଷଦକୁ, ତାହେଲେ ଗଣତନ୍ତ୍ର ହତ୍ୟା ହେବ।
ଆଲୋଚନା ଜାରି ରହିଛି। ଆମର ଷ୍ଟୁଡିଓରେ ଉପସ୍ଥିତ ରହିଛନ୍ତି ବରିଷ୍ଠ ସାମ୍ବାଦିକ ପ୍ରସନ୍ନ ମହାନ୍ତି। ତ ମହାନ୍ତି, ଆମେ ଯାହା ବ୍ରେକ୍ରେ ଆଲୋଚନା କରୁଥିଲେ କି ରୂପରେଖ କ'ଣ ରହିବ, ୟୁଟିଲାଇଜେସନ ଆର କେମିତି ରହିବ, କାହାକୁ ମନୋନୀତ କରିବେ, ବିଧାନସଭା ଯେଉଁଠି ଚାଲିପାରୁନି, ଅନେକ ସମୟରେ ବନ୍ଦ ହେଇଯାଉଛି, ଆଡଜର୍ନ ହେଉଛି, ସେଠି ବିଧାନ ପରିଷଦ କେମିତି ଚାଲିବ, ଆଉ ଖାସ କରି ମନୋନୀତ କାହାକୁ କରିବେ? ଯେମିତି ରାଜ୍ୟସଭାରେ ରହିଛି କି ବିଜେପିର ସଂଖ୍ୟାଗରିଷ୍ଠତା ନାହିଁ, କଂଗ୍ରେସ ତାର ସଦସ୍ୟମାନଙ୍କୁ ରଖିଛି, ସଂଖ୍ୟାଗରିଷ୍ଠତା ଅଛି, କୌଣସି ବିଲ୍ ଗଲେ ରାଜ୍ୟସଭାରେ ହିଁ ସବୁ କିଛି ହୋଲ୍ଡ ହେଇକି ରହୁଛି, ସେମିତି ପରିସ୍ଥିତି ବିଧାନସଭାରେ ହେବ, ବିଧାନ ପରିଷଦ ଗଠନ ହେଲେ ହେବନି ତ?
ଦେଖନ୍ତୁ, ବର୍ତ୍ତମାନ ଆମେ ଶୁଣୁଥିଲେ କଂଗ୍ରେସ ବିଧାୟକ ନବ ଦାସଙ୍କର ପ୍ରତିକ୍ରିୟା ଏବଂ ସେଥିରେ ମଧ୍ୟ ତାଙ୍କର ଯେଉଁ ଆଶଙ୍କା, ସେ ଆଶଙ୍କା ମଧ୍ୟ ସମ୍ପୂର୍ଣ୍ଣ ଅମୂଳକ ନୁହେଁ। କାରଣ ରାଜ୍ୟସଭାକୁ ମଧ୍ୟ ଯେଭଳି ଭାବରେ ୟୁଟିଲାଇଜ୍ ବର୍ତ୍ତମାନ କରାଯାଉଛି, ସବୁ ରାଜନୈତିକ ଦଳ, ଆମେ କେବଳ ବିଜୁ ଜନତା ଦଳକୁ ଦାୟୀ କରିବା ଉଚିତ ହେବ ନାହିଁ। ଏଠି ଅଣାଧିକେ ଯେଉଁମାନେ ଶାସନ ବ୍ୟବସ୍ଥାରେ ରହୁଛନ୍ତି, ଯେଉଁ ଯେଉଁ ରାଜ୍ୟରେ ଅଛନ୍ତି ଏବଂ କେନ୍ଦ୍ରରେ ମଧ୍ୟ ଦେଖନ୍ତୁ, ବର୍ତ୍ତମାନ ସମସ୍ତେ ଏଇ ଆପଣ ରାଜ୍ୟସଭାକୁ ଏଇଭଳି ଭାବରେ ବ୍ୟବହାର କରୁଛନ୍ତି। ରାଜ୍ୟସଭାକୁ ସାଧାରଣତଃ ଯେଉଁମାନେ ଟ୍ୟାଲେଣ୍ଟେଡ଼ ବ୍ୟକ୍ତି, ବିଭିନ୍ନ ବର୍ଗର ବିଶିଷ୍ଟ ବ୍ୟକ୍ତି, ଏଇଠି ଓଡ଼ିଶାରେ ମଧ୍ୟ ଦେଖନ୍ତୁ ରଘୁ ମହାପାତ୍ରଙ୍କୁ ବିଜେଡି ପ୍ରଥମେ କ୍ୟାଣ୍ଡିଡେଟ୍ କରାଗଲା, ତାପରେ ତାଙ୍କୁ ପରବର୍ତ୍ତୀ ସମୟରେ ତାଙ୍କର ହାତ ଛାଡ଼ିଦେଲା ବିଜେଡି, ତାଙ୍କୁ ରାଷ୍ଟ୍ରପତି ମନୋନୀତ କଲେ।
ସମର୍ଥନ, ହଁ, ମନୋନୀତ କଲେ,
ତେଣୁ ଏ ଯେଉଁ କଥା ବର୍ତ୍ତମାନ ହେଇଛି, ଆମ ଓଡ଼ିଶାରେ ମଧ୍ୟ ଦେଖିବେ ବହୁତ କମ୍ ଏକ୍ଜାମ୍ପଲ୍ ରହିଛି ଯେଉଁଠିକି ବିଶିଷ୍ଟ ବ୍ୟକ୍ତିମାନେ ଯାଇଛନ୍ତି ରାଜ୍ୟସଭାକୁ। ରାଜ୍ୟସଭା ସବୁବେଳେ ଏକ ରାଜନୈତିକ ଥଇଥାନର କେନ୍ଦ୍ର ହେଇଛି ଏବଂ ଯେଉଁମାନଙ୍କୁ ଥଇଥାନ କରିବାର ଅଛି ସେମାନଙ୍କୁ ରାଜ୍ୟସଭାକୁ ପଠାଯାଉଛି। ତେଣୁ ଏ କଥା କିଛି ନୂଆ କଥା ନୁହେଁ, ଯେଉଁ କଥା ଆଶଙ୍କା କରୁଛନ୍ତି ଅମୂଳକ ସେ କଥା ନୁହେଁ। ଏବଂ ଦ୍ୱିତୀୟ କଥା ହେଲା, ଏଟା ନିଶ୍ଚିତ ଭାବରେ ଶାସକ ଦଳ ତାର ୟୁଟିଲାଇଜ୍ କରିବ ଏବଂ ସଂଖ୍ୟା ତାର ସେଇ ଦଳରୁ ହିଁ ଅଧିକ ଲୋକ ଆସିବେ। ଏବଂ ଦ୍ୱିତୀୟ କଥା ହେଲା, ଏ ଲେଜିସ୍ଲେସନ୍ ପ୍ରକ୍ରିୟା ଉପରେ ମଧ୍ୟ ଏହାର ପ୍ରଭାବ ପଡ଼ିପାରେ। କାରଣ ଯେଉଁ ଉଦ୍ଦେଶ୍ୟ ରଖି ବିଧାନ ପରିଷଦ ଗଠନ କରାଯାଉଛି ଯେ ଗୋଟେ ନୂଆ ଦିଶା ଦେବା ବ୍ୟବସ୍ଥାପନା ବ୍ୟବସ୍ଥାକୁ, ସେ କଥା ହୁଏତ ସମ୍ଭବ ହେଇନପାରେ ଯଦି ଗୋଟିଏ ଦଳର ଦବଦବା ବେଶୀ ରହିବ, ସେ କଥାଟି ହେଇପାରିବ ନାହିଁ। ଏବଂ ଦ୍ୱିତୀୟ କଥା ହେଲା, ଯେଉଁ କଥା ଆପଣ କହୁଥିଲେ ଯେ ବିଧାନ ସଭା ମଧ୍ୟ ଠିକ୍ ଭାବରେ ଚାଲୁନାହିଁ। ଆପଣ ଦେଖନ୍ତୁ, ବର୍ତ୍ତମାନ ବିଧାନସଭା ଚାଲିବାର ଯେଉଁ ଅବଧି ଥିଲା ସେଇଟା କେମିତି ଧୀରେ ଧୀରେ କମି କମି ଆସୁଛି। 90 ଦିନ ଚାଲୁଥିଲା ବର୍ଷକ ଭିତରେ ବିଧାନସଭା, ତାକୁ କମେଇ କମେଇ ଆଣିକି 60 ଦିନରେ ପହଞ୍ଚେଇଲେ। ବର୍ତ୍ତମାନ ଆଜିର ଦିନରେ ଦେଖିବେ ଏ 2004ରୁ 15 ଭିତରେ ମାତ୍ର ତିନି ଥର ଚାଲିଛି 60 ଦିନ ପାଇଁ ହାଉସ୍।
ସେଇଟା ବି ବଡ଼ କଷ୍ଟ, କେମିତି ଚାଲିଛି ଏଇଟା ହେଉଛି ବଡ଼ କଥା।
ସବୁଠୁ ବଡ଼ ପ୍ରଶ୍ନ। ତେଣୁ ଏକଥା ତା ସାଙ୍ଗରେ ଷ୍ଟାଣ୍ଡାର୍ଡ ଅଫ୍ ଡିସ୍କସନ୍ ଆପଣ ଦେଖିବେ ଯେଭଳି ଭାବରେ ଡିଟେରିଓରେଟ୍ କରୁଛି ଏବଂ ଯେଭଳି ଭାବରେ ଅଧିକାଂଶ ଦିନ ଗୃହ ଅଚଳ ରହୁଛି, ଏ କଥା ନେଇକି ବର୍ତ୍ତମାନ ସବୁ ମହଲରେ ଗୋଟେ ଉଦ୍ବେଗ ରହୁଛି।
ହଁ,
ନା କୋଶ୍ଚିନ୍ ଆୱାର ଚାଲିପାରୁଛି, ନା ଅନ୍ୟାନ୍ୟ ଯାହା ବ୍ୟବସ୍ଥାପନା ଠିକ୍ ଭାବରେ ଚାଲିପାରୁଛି। ବଜେଟ୍ ପାରିତ ହେଲାବେଳେ ମଧ୍ୟ ରହୁନାହାନ୍ତି ବିରୋଧୀ ଦଳ ଏବଂ ବେମଞ୍ଜୁରୀ ବିଲ୍ରେ ମଧ୍ୟ ଆଲୋଚନାରେ ଅଂଶଗ୍ରହଣ କରୁନାହାନ୍ତି, ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା ହେଇପାରୁନାହିଁ। ଏବଂ ସବୁଠୁ ବଡ଼ କଥା ହେଲା ପ୍ରଶ୍ନୋତ୍ତର ଅଧିକାଂଶ ଦିନ ମଧ୍ୟ ପ୍ରଶ୍ନୋତ୍ତର ଠିକ୍ ଭାବରେ ଚାଲୁନାହିଁ, ସବମିଶନ ମଧ୍ୟ ଠିକ୍ ଭାବରେ ବିଧାୟକମାନେ ଉପସ୍ଥାପନ କରିପାରୁନାହାନ୍ତି।
ତ ଯୋଉଥିପାଇଁ ବିଧାନ ପରିଷଦ ଗଠନ ହେଲେ ଏହାର କାର୍ଯ୍ୟକାରିତା ନେଇ ମଧ୍ୟ ଗୋଟେ ବିରାଟ ବଡ଼ ପ୍ରଶ୍ନ ଅଛି। ଗୋଟେ ପଟେ ତ ସ୍ୱାଗତ, କିନ୍ତୁ ଅନ୍ୟପଟେ ସନ୍ଦେହ ବି ପ୍ରକଟ ପାଉଛି। ତ ମହାନ୍ତି, ଆପଣଙ୍କ ସହିତ ଆଲୋଚନା ଜାରି ରଖିବେ, କିନ୍ତୁ ଆମ ସାଥିରେ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ ବିଜେପି ନେତ୍ରୀ ଲେଖାଶ୍ରୀ ସାମନ୍ତ ସିଂହାର। ମ୍ୟାଡ଼ାମ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। କ'ଣ କହିବେ ମ୍ୟାଡ଼ାମ, ଆଜି କ୍ୟାବିନେଟ୍ର ମୋହର ବାଜିଛି ବିଧାନ ପରିଷଦ ଗଠନ ନେଇ, ୟାକୁ କିଭଳି ଦୃଷ୍ଟିରେ ଆପଣ ଦେଖୁଛନ୍ତି?
ଦେଖନ୍ତୁ, ଆମେ ଆଗରୁ ବି କହିଛୁ, ଇଏ ବିଧାନ ପରିଷଦର ବ୍ୟବସ୍ଥା ତ ସମ୍ବିଧାନ ସମ୍ମତ, ସମ୍ବିଧାନରେ ୟା ବ୍ୟବସ୍ଥା ରହିଛି, ଯେଉଁ ରାଜ୍ୟ ଚାହିଁବ ସିଏ କରିପାରିବ। ଆଉ ବିଧାନ ପରିଷଦରେ ସମାଜର ମାନ୍ୟଗଣ୍ୟ ବ୍ୟକ୍ତି ଡିବେଟ୍, ଡେଲିବରେସନ ଇଏ ସବୁ କରିବା ପାଇଁ କି ଗୋଟେ ଉତ୍ତମ ଧରଣର ପ୍ଲାଟଫର୍ମ ସେଟା, ଯୋଉ ଚର୍ଚ୍ଚା ଆଲୋଚନା ଗୁରୁତ୍ୱପୂର୍ଣ୍ଣ ସିଏ ସବୁ ରହିବ, କିନ୍ତୁ ଭୋଟିଂ ପାୱାର ବିଧାନ ପରିଷଦର ନାହିଁ। ମୂଳ କଥା ୟା ଭିତରେ ହଉଛି ଯେ ରାଜ୍ୟ ସରକାରଙ୍କର ଯୋଉ ଆଭିମୁଖ୍ୟ, ଇଏ 2013ରେ କହିଥିଲେ ବିଧାନ ପରିଷଦ କଥା, କିନ୍ତୁ ତାପରେ ମଝିରେ ପୁରା ବନ୍ଦ ହେଇଗଲେ। ଏବେ ଯେତେବେଳେ ନିର୍ବାଚନ ଆଖି ଆଗକୁ ଆସୁଛି 2019ରେ, ସେତେବେଳେ ପୁଣି ଆଉଥରେ ବିଧାନ ପରିଷଦର କଥାକୁ ଉଠେଇବା ଆଉ ୟାକୁ ଚଳଚଞ୍ଚଳ କରିବା, ଇଏ ସ୍ପଷ୍ଟ ଜଣାପଡୁଛି ଯେ ଇଏ ସରକାର କେବଳ ତାଙ୍କ ନିଜ ଦଳର ଯୋଉମାନେ ଅସନ୍ତୁଷ୍ଟ ନେତାମାନେ ଅଛନ୍ତି, ଯୋଉମାନଙ୍କୁ ସିଏ ଟିକେଟ ଦେଇପାରିବେନି, ତାଙ୍କୁ ଗୋଟେ ଗୁଲଗୁଲା ଦେଖେଇକିରି ଯେ ତମେ ଦଳରେ ରୁହ, ତମକୁ ଆମେ ଥଇଥାନ କରିବୁ ବିଧାନ ପରିଷଦରେ, ଇଏ ବିଧାନ ପରିଷଦର ମୂଳ ଉଦ୍ଦେଶ୍ୟକୁ ହିଁ ହରଉଛି। ଆଜ୍ଞା, ଥଇଥାନ କରିବାର ବ୍ୟବସ୍ଥା ବିଧାନ ପରିଷଦର ନୁହଁ। ବିଧାନ ପରିଷଦ ରାଜ୍ୟର ଇମ୍ପୋର୍ଟାଣ୍ଟ ଇସ୍ୟୁଜ ଉପରେ ଡିସ୍କସନ କରିବ, ଡେଲିବରେସନ କରିବ, ତାହା ନ କରିକିରି ଇଏ ମାନେ ତ କେବେ ବି ବିଧାନସଭାରେ ମଧ୍ୟ welcome କରିନାହାନ୍ତି, ସ୍ୱାଗତ କରିନାହାନ୍ତି କୌଣସି ପ୍ରକାରର ଗଠନମୂଳକ ଚର୍ଚ୍ଚାକୁ, ଆଲୋଚନାକୁ।
ମ୍ୟାଡ଼ାମ, ସେଇଟା ତ ଯେତେବେଳେ ମନୋନୀତ କରାଯିବ ସେଇଟା ତ ହିଁ ଜଣାପଡ଼ିଯିବ। ଯଦିଓ ଏଇଟା ରାଜନୈତିକ ଚର୍ଚ୍ଚା କି ଥଇଥାନ କେନ୍ଦ୍ର ପାଲଟିପାରେ ବିଜେଡି ପାଇଁ, ତ ସେଇଟା ତ ପରବର୍ତ୍ତୀ କଥା, କିନ୍ତୁ କଥା ଉଠୁଛି ଏବେ ମ୍ୟାଡ଼ାମ, ଏବେ ଯାହା ଚର୍ଚ୍ଚା ଜାରି ରହିଛି,
ଏମାନେ ପୁଣି
ମ୍ୟାଡ଼ାମ ମୋ କଥା ଆପଣ ଶୁଣିପାରୁଛନ୍ତି କି? ମ୍ୟାଡ଼ାମ, ଏବେ ଯାହା ଚର୍ଚ୍ଚା ରହିଛି, ଗଠନ ହେବା ପରେ
ସେଇ ଜିନିଷ ବିଧାନ ପରିଷଦରେ ମଧ୍ୟ କରିବେ।
ରିଜଲ୍ୟୁସନ ପାସ୍ ପରେ ହିଁ ଏହାର କାର୍ଯ୍ୟକାରିତା ହେବ ଏବଂ ଏଠିକି କୋଉମାନେ ମନୋନୀତ ହେବେ ତାପରେ ହିଁ ଚିନ୍ତା କରାଯାଇପାରିବ ଯେ ପ୍ରକୃତରେ ଏଇଟା ଥଇଥାନ କେନ୍ଦ୍ର ପାଲଟିଛି ନା ନାହିଁ। କିନ୍ତୁ ଏବେ କଥା ଉଠୁଛି ଏଇଟା ୟୁନିୟନ କ୍ୟାବିନେଟ୍ର ମୋହର କେତେ ଦୂର ବାଜିବ ବୋଲି, ଏବଂ ଚର୍ଚ୍ଚା ଏମିତି କରାଯାଉଛି କି ବିଜେଡି ବିଜେପିର ଯେଉଁ କିଛି ଦିନର ଯାହା ଯେଉଁ ସମ୍ମିଶ୍ରଣ ରହିଛି କେନ୍ଦ୍ରରେ କିଛି ଦୃଶ୍ୟ ଦେଖିବାକୁ ମିଳିଛି, ସହଜ ହେବ ଏଇଟା। ଆପଣ କ'ଣ କହିବେ ଏନେଇ?
ନାଇଁ, ଦେଖନ୍ତୁ, ସେମିତି କିଛି ଆପଣ ଯାହା ଦେଖୁଛନ୍ତି ଯେ କହୁଛନ୍ତି ବିଜେପି ବିଜେଡିର କଣ ସମୀକରଣ ବଦଳିଛି, ଆମକୁ ତ କିଛି ଦେଖାଯାଉ ନାହିଁ। ଆପଣ ଯଦି ରାଜ୍ୟସଭା ଯୋଉ ଭାଇସ୍ ଚେୟାରମ୍ୟାନଙ୍କ କଥା କହୁଛନ୍ତି, ମୁଁ ସ୍ପଷ୍ଟ ଭାବରେ ସେଟା କହିଦିଏ ଯେ ଜଣେ କନସେନସସ୍ କ୍ୟାଣ୍ଡିଡେଟ୍।
ଆପଣ ସ୍ୱାଗତ କରୁଛନ୍ତି ନା ନାହିଁ ବିଜେପି ପକ୍ଷରୁ ଏ ବିଧାନ ପରିଷଦ ଯୋଉ ଗଠନକୁ କ୍ୟାବିନେଟର ମୋହର ବାଜିଲା, ସ୍ୱାଗତ କରୁଛନ୍ତି ନା ନାହିଁ ଘଟଣାକୁ?
ନାଇଁ, ମୁଁ ତ ସ୍ପଷ୍ଟ ଭାବରେ କହିଲି ଆଜ୍ଞା, ଯୋଉଟା ସମ୍ବିଧାନରେ ରହିଛି, ଇଏ ତ ସମ୍ବିଧାନ ସମ୍ମତ, ସମ୍ବିଧାନ ତ ବ୍ୟବସ୍ଥା ରହିଛି, କିନ୍ତୁ ତାକୁ ଗୋଟେ ଥଇଥାନର କେନ୍ଦ୍ର ନ କରାଯାଉ, ତାକୁ ଠିକ ଭାବରେ ପରିଚାଳନା କରାଯାଉ। ଆଉ ଯିଏ ଚଲେଇ ପାରୁନାହାନ୍ତି ବିଧାନସଭାକୁ, ବିଧାନସଭାରେ କୋଉଭଳି ଭାବରେ ଦେଖିବାକୁ ମିଳୁଛି, ଆଉ ଯୋଉ ପୋଲିସ ବିଲ୍ ହଉ, ବିଭିନ୍ନ ପ୍ରକାର ବିଲ୍, ତାକୁ ଜୋର ଜବରଦସ୍ତି ପାସ୍ କରିବା, ବିନା ଡିସ୍କସନରେ ପାସ୍ କରେଇବା, ଆଉ ବିରୋଧୀ ଦଳ ନଥିଲା ବେଳେ ପାସ୍ କରେଇବା, ଇଏ ସବୁ ଅଗଣତାନ୍ତ୍ରିକ। ତେଣୁ ଅଗଣତାନ୍ତ୍ରିକ ଯୋଉ ସରକାର ଗଣତନ୍ତ୍ରକୁ ସମ୍ମାନ କରୁନାହାନ୍ତି, ସେ ପୁଣି ବିଧାନ ପରିଷଦ କଥା କଣ କହିବେ, ଆଉ କାହା କଥା କଣ କହିବେ?
ତାମାନେ ଏହାର ରୂପରେଖ ଏବଂ କାର୍ଯ୍ୟକାରିତାକୁ ନେଇ ଆପଣ ସନ୍ଦେହ ପ୍ରକଟ କରୁଛନ୍ତି। ତାହେଲେ ଏହାର ରୂପରେଖ ଏବଂ କାର୍ଯ୍ୟକାରିତାକୁ ନେଇ ଆପଣ ପ୍ରଶ୍ନ ସୃଷ୍ଟି କରୁଛନ୍ତି ବା ସନ୍ଦେହ ପ୍ରକଟ କରୁଛନ୍ତି କି?
ବିଲକୁଲ ବିଲକୁଲ ପ୍ରଶ୍ନ ଯାହାର ସବୁଠୁ ବଡ କଥା ହଉଛି ଇଣ୍ଟେନସନ। ଯେତେବେଳେ ଇଣ୍ଟେନସନ ଠିକ ନାହିଁ, ସେତେବେଳେ ଫଳାଫଳ ମଧ୍ୟ ଠିକ ହୁଏ ନାହିଁ।
ଉଦ୍ଦେଶ୍ୟ ଯେତେବେଳେ ଠିକ୍ ନାହିଁ ଫଳାଫଳ ସେତେବେଳେ ଠିକ୍ ହେବ ନାହିଁ।
ଇଏ ଯୋଉ ବ୍ୟବସ୍ଥା, ଇଏ ଟାଇମିଂ ଅତ୍ୟନ୍ତ ସନ୍ଦେହଜନକ।
ଯଦିଓ ସ୍ୱାଗତ କରୁଛନ୍ତି, କିନ୍ତୁ ଏଭଳି ସନ୍ଦେହ ପ୍ରକଟ କରିଛନ୍ତି ବିଜେପି ନେତ୍ରୀ ଲେଖାଶ୍ରୀ ସାମନ୍ତ ସିଂହାର।
ଇଏ କେବଳ ତାଙ୍କ ନିଜ ଦଳୀୟ।
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ ଆଲୋଚନାରେ ଆମ ସହିତ ଭାଗ ନେଇଥିବାରୁ। ଆମ ସହିତ ଷ୍ଟୁଡିଓରେ ବି ଉପସ୍ଥିତ ରହିଛନ୍ତି ବରିଷ୍ଠ ସାମ୍ବାଦିକ ପ୍ରସନ୍ନ ମହାନ୍ତି। ତ ମହାନ୍ତି, ଆପଣ ଉଭୟଙ୍କର ପ୍ରତିକ୍ରିୟା ଶୁଣିଲେ, ଉଭୟ ବିଜେପି ଏବଂ କଂଗ୍ରେସର, କି ସ୍ୱାଗତ କରାଯାଇଛି, ଏଇଟା କିଛି ଖରାପ କଥା ନୁହେଁ, ଏଇଟା ତ ସମ୍ବିଧାନ ବ୍ୟବସ୍ଥା ଭିତରେ ରହିଛି, ଖରାପ କଥା ନୁହେଁ, କିନ୍ତୁ ତାର ରୂପରେଖ, କାର୍ଯ୍ୟକାରିତା, ଇଣ୍ଟେନସନ ଯାହା ସେ କହିଲେ, ଯଦି ଇଣ୍ଟେନସନ ହିଁ ଥଇଥାନ କେନ୍ଦ୍ର ପାଲଟିବ କେବଳ ବିଜେଡି ପାଇଁ, ତାହେଲେ ଫଳାଫଳ ଭଲ ହେବନି।
ଦେଖନ୍ତୁ, ନିଶ୍ଚିତ ଭାବରେ ଯେହେତୁ ଆଗକୁ ଆସୁଛି ବିଧାନସଭା ନିର୍ବାଚନ ଆସୁଛି, ସେ ଦୃଷ୍ଟିରୁ ବିରୋଧୀ ଦଳମାନେ ଆଲିଗେସନ ଆଣିବାରେ କିଛି ଅସୁବିଧା ନାହିଁ, ନିଶ୍ଚିତ ଭାବରେ ଆଶଙ୍କା କରିବେ।
ଆଲିଗେସନ ଆଣିବାଟା ସ୍ୱାଭାବିକ।
କାରଣ ଯେହେତୁ ରାଜ୍ୟସଭାକୁ ଠିକ୍ ଭାବରେ ପ୍ରତିନିଧିତ୍ୱ କରାଯାଉ ନାହିଁ, ତାକୁ ଗୋଟେ ରାଜନୈତିକ ଥଇଥାନ କେନ୍ଦ୍ରରେ ପରିଣତ କରିଦିଆଯାଇଛି। ଠିକ୍ ସେଇଭଳି ଭାବରେ ବିଧାନ ପରିଷଦ ମଧ୍ୟ ସେୟା ହେବ। କିନ୍ତୁ କାହିଁକି ଆଜି ଏ ବାବଦରେ ତତ୍ପରତା ପ୍ରକାଶ ପାଇଛି? ସ୍ୱାଭାବିକ ଭାବରେ କେବଳ ଯେ ଲେଜିସ୍ଲେସନ, ମୁଁ ତ ମୂଳରୁ କହୁଥିଲି ଯେ ଏଠି ଆସେମ୍ବଲି ଠିକ୍ ଭାବରେ ଚାଲୁନାହିଁ। ଅଧିକାଂଶ ବିଧାୟକ ଆପଣ ଦେଖିବେ, ଆଜି ତ ଆୱାର୍ଡ଼ ଦିଆହେଉଛି ବିଧାୟକମାନଙ୍କୁ, ଯେ ବିଧାୟକମାନଙ୍କୁ ଆୱାର୍ଡ଼ ଦେବା ଏଇ ମଧ୍ୟ ଏକ ସୁସ୍ଥ, କିଛି ଅସୁବିଧା ନାହିଁ ଏଥିରେ। କିନ୍ତୁ ବିଧାୟକମାନେ ମଧ୍ୟ ନିଜକୁ ପ୍ରିପେୟାର କରିକି ହାଉସକୁ ଆସିବା ଦରକାର। ଏବଂ ଆଜିର ମୁଁ ବିଗତ 25 ବର୍ଷ ଧରି ବିଧାନସଭାକୁ ଦେଖିକି ଆସୁଛି। ମୁଁ ବର୍ତ୍ତମାନ କୌଣସି ଜଣେ ବର୍ତ୍ତମାନର ଆସେମ୍ବଲିର ଜଣେ ବିଧାୟକଙ୍କ ହାତରେ ଗୋଟିଏ ପାର୍ଲାମେଣ୍ଟାରୀ ପ୍ରାକ୍ଟିସ୍ ପ୍ରୋସିଡ଼ିଓର ବହି ତାଙ୍କ ହାତରେ ନାହିଁ, ମୁଁ ଦେଖୁଛି ଯାହା। ଏବଂ କାଉଲ ଆଣ୍ଡ ସାଗଧର ବୋଲି ଗୋଟେ ବହି ଥାଏ, ଯେଉଁଟା ପାର୍ଲାମେଣ୍ଟାରୀ ପ୍ରାକ୍ଟିସ୍, ଯେଉଁଥିରେ କି ପାର୍ଲାମେଣ୍ଟାରୀ ପ୍ରୋସିଡ଼ିଓର ଲେଖା ହେଇଛି। ମୁଁ ଦେଖୁଥିଲି ଅନେକ, ମୁଁ ଦେଖିଛି ରାମକୃଷ୍ଣ ପଟ୍ଟନାୟକ, ପଞ୍ଚାନନ କାନୁନଗୋ, ତ୍ରିଲୋଚନ କାନୁନଗୋ, ଅନେକ ବିଧାୟକ ଯେଉଁମାନେ, ଗଣେଶ୍ୱର ବେହେରା ମଧ୍ୟ, ଅନେକ ବିଧାୟକ ଆମେ ଦେଖିଛୁ ଆମ ଦେଖିବାରେ, ଏବଂ ସତ୍ୟଭୂଷଣ ସାହୁ ମୁଁ ଦେଖିଛି କଂଗ୍ରେସର ଥିଲେ, କିଭଳି ଭାବରେ ସେମାନେ, ଏବଂ ପ୍ରସାଦ ହରିଚନ୍ଦନ ମଧ୍ୟ, ଏଭଳି ବିଧାୟକ ଯେଉଁମାନେ ପ୍ରିପେୟାର ହେଇକି ଆସନ୍ତି ହାଉସ୍କୁ, ଏଭଳି ଭାବରେ ଡେଲିଭରେସନ୍ ଥିଲା ଆମ ଦେଖିବାରେ, ଏଭଳି ଭାବରେ ହାଉସ୍ରେ ହେଲ୍ଦି ଡିସ୍କସନ୍ ହେଇଛି ଆମେ ଦେଖିଛୁ।
ଏବେ ହଁ
ଯେତେବେଳେ ମୁଁ ଦୁଇ ତିନିଟି ଏକ୍ଜାମ୍ପଲ୍ ଖାଲି ଦେଉଛି। କଲଚର ୟୁନିଭର୍ସିଟି ବିଲ୍ ଯେତେବେଳେ ପାରିତ ହେଲା, ହୋଲ୍ ନାଇଟ୍ ଆମେ ବିଧାନସଭାରେ ବସିଥିଲୁ, ରାତି ପାହି ଯାଇଥିଲା। ଏବଂ ଏସ୍ମା ବିଲ୍ ଯେଉଁଦିନ ପାସ୍ ହେଲା ସେଦିନ ମଧ୍ୟ ରାତି ପାହି ଯାଇଥିଲା, ଯେଉଁଥିରେ ଆମେ ଦେଖିଲୁ ଏଭଳି ଭାବରେ ଡିସ୍କସନ୍ ହେଲା, ଡେଲିଭରେସନ୍ ହେଲା। ପୋଲିସ ବିଲ୍ ସମ୍ପର୍କରେ ମଧ୍ୟ ବହୁତ ସମୟ ଡିସ୍କସନ୍ ହେଇଥିଲା। ତେଣୁ ଏ କଥାକୁ ନେଇକି ଯେଉଁ ବିଭିନ୍ନ ଲେଜିସ୍ଲେଟିଭ୍ ଲାଇନ୍ରେ ଯେଉଁ ଡିସ୍କସନ୍ ହେବା କଥା, ପଢ଼ିକି ଆସିବା କଥା, ପାର୍ଲାମେଣ୍ଟାରୀ ପ୍ରାକ୍ଟିସ୍ ଆଣ୍ଡ ପ୍ରୋସିଡ଼ିଓର କ'ଣ ତାକୁ ଜାଣିବା ଦରକାର, ଏବଂ ବିଧାନସଭାର ନିୟମାବଳୀ କ'ଣ ତାକୁ ଜାଣିବା ଦରକାର, ଏବଂ ଅତୀତରେ ଯେଉଁମାନେ ଭଲ ଡେଲିଭରେସନ୍ କରିଛନ୍ତି, ଆଜି କାହିଁକି ବାଜପେୟୀଙ୍କ କଥା ଆଲୋଚନା ଚାଲିଛି, ପାର୍ଲାମେଣ୍ଟରେ କ'ଣ ଭଲ ବକ୍ତା ଯେଉଁମାନେ କହିଛନ୍ତି ତାଙ୍କୁ ଅନ୍ୟମାନେ ନୂଆ ପିଢ଼ିରେ ଆସିଲେ ମାନେ ପଢ଼ନ୍ତି, ଲାଇବ୍ରେରୀକୁ ଯାଇ ପଢ଼ନ୍ତି, ଆସେମ୍ବଲି ଲାଇବ୍ରେରୀ ମଧ୍ୟ ଯାଇ।
ହଁ ମାନେ ଖାଲି ଯେ ମାନେ କହିବାକୁ ଗଲେ ଖାଲି ଯେ ଗଠନ କରିଦେଲେ ହେବନି, ତାର ଯେଉଁ ମୁଖ୍ୟ ଉଦ୍ଦେଶ୍ୟ, ଯାହା ସାମ୍ବିଧାନିକ ପରମ୍ପରା ଯାହା ବି ରହିଛି ତାକୁ ବି ଜାଣିବାର ଆବଶ୍ୟକତା ରହିଛି। ଶେଷରେ ସଂକ୍ଷେପରେ ଗୋଟିଏ କଥା ଆପଣଙ୍କର ଜାଣିବା ପାଇଁ ଚାହିଁବି କି ଏମିତି ବି ଚର୍ଚ୍ଚା କରାଯାଉଛି କି ବର୍ତ୍ତମାନ ବି ଯେଉଁମାନେ ବିଜେଡ଼ିର କିଛି ମନ୍ତ୍ରୀ ଅଛନ୍ତି କି ନେତା ଅଛନ୍ତି କି ବିଧାୟକ ବି ଅଛନ୍ତି, ଯେଉଁମାନେ ଅସନ୍ତୁଷ୍ଟ ରହିଛନ୍ତି ବା ବିପଦ ସାଜୁଛନ୍ତି, ସେମାନଙ୍କୁ ହଟେଇ ବିଧାନ ପରିଷଦକୁ ନେବା ପାଇଁ ଏଇଟା ଗୋଟେ ସଂକ୍ଷେପରେ ଏଇଟା କେତେ ଦୂର ଠିକ୍?
ଦେଖନ୍ତୁ, ଏ କଥାଟି ଅତ୍ୟନ୍ତ ସ୍ପଷ୍ଟ ହେଇଗଲାଣି, ଗଣମାଧ୍ୟମରେ ମଧ୍ୟ ଚର୍ଚ୍ଚାରେ ଆସିଲେଣି ଯେ ନବୀନ ବାବୁଙ୍କ ପାଇଁ ଯେଉଁମାନେ ମୁଣ୍ଡ ବ୍ୟଥାର କାରଣ ପାଲଟିଛନ୍ତି, ଏଥର ଯେଉଁ ବିଧାୟକମାନେ ଅଛନ୍ତି 118 ଭିତରୁ ଅର୍ଦ୍ଧାଧିକଙ୍କର ଟିକେଟ୍ କଟିଯାଇପାରେ, 50ରୁ ଅଧିକ ବିଧାୟକଙ୍କର ଟିକେଟ୍ କଟିପାରେ। ଏବଂ ସେମାନଙ୍କ ପାଇଁ ଆଗକୁ ଗୋଟିଏ ଲଲିପପ୍ ରହୁଛି ବିଧାନ ପରିଷଦ, ଏବଂ ଦଳରେ ସମ୍ଭାବ୍ୟ ବିଦ୍ରୋହକୁ ପ୍ରଶମିତ କରିବା ପାଇଁ ଇଏ ଏକ ସୁଚିନ୍ତିତ ରଣନୀତି।
ତେବେ ଦେଖାଯାଉ ଆଗକୁ ମାନେ କିଭଳି ଭାବରେ ସରକାର ଏହାକୁ ଆଗକୁ ନେଉଛନ୍ତି ଏବଂ ଖାସ କରି ନଜର ରହିବ କି ୟୁନିୟନ କ୍ୟାବିନେଟ୍ ଏଟା କେତେ ଦୂର ପାସ୍ ହେଉଛି ନା ନାହିଁ, ମୌସୁମୀ ଅଧିବେଶନ ଯେହେତୁ ରିଜଲ୍ୟୁସନ୍ ଅଣାଯିବ ତା ପରବର୍ତ୍ତୀ ପଦକ୍ଷେପ କ'ଣ ନିଆଯାଉଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାନ୍ତି ଆମ ସାଥିରେ ଆଲୋଚନା କରିଥିବା। ଆମ ସାଥିରେ ରହିଥିଲେ ବରିଷ୍ଠ ସାମ୍ବାଦିକ ପ୍ରସନ୍ନ ମହାନ୍ତି। ସମୟ ଯାଇଛି ମିଡିଆ ଓଡ଼ିଶାକୁ ଏଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in, ଓଡ଼ିଆରେ ଖବର ପାଇଁ ଲଗ୍ଇନ୍ କରିପାରିବେ khabar.odishatv.in। ନମସ୍କାର।